ବେଶ ରସିକ ପ୍ରଭୁ କଳା ଶ୍ରୀମୁଖ। ବର୍ଷ ସାରା ବିଭିନ୍ନ ବେଶରେ ଶ୍ରୀଅଙ୍ଗକୁ ସଜ୍ଜିତ କରି ଭକ୍ତଙ୍କର ମନ ମୋହିଥାନ୍ତି, ଦୁଃଖ ହରଣ କରିଥାନ୍ତି। ଚାତକ ପରି ଭକ୍ତ ଚାହିଁ ରହେ ପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶ ଦେଖିବା ପାଇଁ, ଆନନ୍ଦର ସତ୍ତା ଅନୁଭବ କରିବା ପାଇଁ। ଭକ୍ତର ଦୀର୍ଘ 25 ବର୍ଷର ଅପେକ୍ଷାର ଅନ୍ତ ହୋଇଛି। ଏହି ବର୍ଷ ପବିତ୍ର କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ହେଉଥିବାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଦିବ୍ୟ ଦୁର୍ଲଭ ନାଗାର୍ଜୁନ ବେଶରେ ସଜ୍ଜିତ ହୋଇଛନ୍ତି। ବୀର ବେଶରେ ରତ୍ନସିଂହାସନରେ ଶୋଭା ପାଉଛନ୍ତି। ମସ୍ତକରେ ହାଣ୍ଡିଆ, ଶ୍ରୀମୁଖରେ ଲମ୍ବା ଦାଢ଼ି, ହସ୍ତରେ 16 ପ୍ରକାର ହତିଆର, ଶ୍ରୀଅଙ୍ଗରେ ବାଘଛାଲ, ଶ୍ରୀଭୁଜରେ ଅଳମାଳ। ଯିଏ ଥରେ ଦର୍ଶନ କରିଛି କୋଟି ପାପ ନାଶ ହୋଇଯାଏ ବୋଲି ବିଶ୍ୱାସ ରହିଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଧାରଣ କରିବା ପଛରେ ରହିଛି ଅନେକ ପୌରାଣିକ ଉପାଖ୍ୟାନ। ନର୍ମଦା ତୀରବର୍ତ୍ତୀ ହୈହଜ ରାଜ୍ୟର ରାଜା କୃତବୀର୍ଯ୍ୟଙ୍କର ପୁତ୍ର ଥିଲେ କାର୍ତ୍ତବୀର୍ଯ୍ୟ, ଯାହାଙ୍କର ଅନ୍ୟ ନାମ ଅର୍ଜୁନ। ସେ ଦତ୍ତାତ୍ରେୟଙ୍କୁ ସେବାରେ ସନ୍ତୁଷ୍ଟ କରି ସହସ୍ରବାହୁ ହୋଇଥିଲେ, ଯେଉଁଥିପାଇଁ ତାଙ୍କର ନାମ ହୋଇଥିଲା ସହସ୍ରାର୍ଜୁନ। ସେ ଯମଦଗ୍ନି ଋଷିଙ୍କ ଆଶ୍ରମ ଆକ୍ରମଣ କରି ଋଷିଙ୍କୁ ହତ୍ୟା କରିବାରୁ ଯମଦଗ୍ନିଙ୍କ ପୁତ୍ର ପରଶୁରାମ ନାଗା ରୂପରେ ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିଥିଲେ। ମଳତିଥିରେ ତାଙ୍କୁ ହତ୍ୟା ବି କରିଥିଲେ। ଯେହେତୁ ପରଶୁରାମ ପ୍ରଭୁଙ୍କର ଏକ ଅବତାର, ସେଥିପାଇଁ ଶ୍ରୀଜଗନ୍ନାଥ ସେଇ ସ୍ମୃତି ଉଦ୍ଦେଶ୍ୟରେ ମଳତିଥିରେ ନାଗାର୍ଜୁନ ବେଶରେ ନିଜକୁ ସଜ୍ଜିତ କରନ୍ତି। ଅନ୍ୟ ଏକ ପୌରାଣିକ ଉପାଖ୍ୟାନ ଅନୁସାରେ ଅର୍ଜୁନ ଓ ବାସୁକୀଙ୍କର କନ୍ୟା ସନ୍ଧ୍ୟାବଳୀଙ୍କର ଔରସରୁ ନାଗାର୍ଜୁନ ପାତାଳପୁରରେ ଜନ୍ମ ହୋଇଥିଲେ। ସେ ଥିଲେ ଅସୀମ ଶକ୍ତିର ଅଧିକାରୀ, ବିଚକ୍ଷଣ ଯୋଦ୍ଧା। କଠୋର ତପସ୍ୟା କରି ମହାଦେବଙ୍କୁ ସନ୍ତୁଷ୍ଟ କରି ସେ ତ୍ରିପୁର ବିଜୟୀ ବର ଲାଭ କରିଥିଲେ। ସମୟର ସ୍ରୋତରେ ଘଟଣାକ୍ରମରେ ଏକଦା ନାଗାର୍ଜୁନ ଓ ଅର୍ଜୁନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ଅର୍ଜୁନ ନିଜ ପୁତ୍ର ନାଗାର୍ଜୁନ ପାଖରେ ପରାସ୍ତ ହେଲେ। ଅପମାନ ସହ୍ୟ କରି ନପାରି ଅର୍ଜୁନ ଆତ୍ମହତ୍ୟା କରିବାକୁ ଅଗ୍ରସର ହୁଅନ୍ତେ କୃଷ୍ଣ ତାଙ୍କୁ ବାରଣ କଲେ। ପୃଥିବୀରେ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କାହା ଦ୍ୱାରା ଅର୍ଜୁନ ପରାସ୍ତ ହେବେ ନାହିଁ ବୋଲି ଅର୍ଜୁନଙ୍କର ଯେଉଁ ଅହଙ୍କାର ଥିଲା, ସେଇ ଗର୍ବକୁ ଖର୍ବ କରିବା ପାଇଁ ଶ୍ରୀକୃଷ୍ଣ ନାଗାର୍ଜୁନ ରୂପରେ ଅର୍ଜୁନଙ୍କୁ ପରାସ୍ତ କରିଥିଲେ ବୋଲି ପ୍ରବୋଧନା ଦେଲେ। ଅର୍ଜୁନ ଏହି ପ୍ରବୋଧନାରେ ଶାନ୍ତ ନ ହେବାରୁ ଶ୍ରୀକୃଷ୍ଣ ନାଗାର୍ଜୁନ ରୂପରେ ସମସ୍ତଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ଅର୍ଜୁନ ନିଜ ପୁତ୍ରଠାରେ ସଖା ଶ୍ରୀକୃଷ୍ଣଙ୍କୁ ଏବଂ ସଖା ଶ୍ରୀକୃଷ୍ଣଙ୍କଠାରେ ପୁତ୍ର ନାଗାର୍ଜୁନକୁ ଦେଖି ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ନିଜକୁ ଧନ୍ୟ ମଣିଲେ। ଏହି ଅପୂର୍ବ ଲୀଳାର ସ୍ମାରକୀ ଶ୍ରୀଜଗନ୍ନାଥଙ୍କର ନାଗାର୍ଜୁନ ବେଶ। ଦିବ୍ୟ ଦୁର୍ଲଭ ନାଗାର୍ଜୁନ ବେଶର ନିର୍ମାଣ ବିଜୟା ଦଶମୀଠାରୁ ଆରମ୍ଭ ହୋଇଥାଏ। ବିଶ୍ୱ ପ୍ରସିଦ୍ଧ ବିଶିଷ୍ଟ କାରିଗରମାନେ ପୁରୀର ହରଚଣ୍ଡୀ ସାହିରେ ହବିଷାନ୍ନ ଭକ୍ଷଣ ପୂର୍ବକ ଅତି ନିଷ୍ଠାରେ ରହି ଭାବଭକ୍ତିରେ ଗଢ଼ି ଚାଲନ୍ତି ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶକୁ। ସୋଲ, ବେତ, ବାଉଁଶ, କଇଥ ଅଠା, ଜରି, ଭେଲଭେଟ୍ କନା ଭଳି ପାରମ୍ପରିକ ଜିନିଷରେ ନିର୍ମିତ ହୁଏ ନାଗାର୍ଜୁନ ବେଶରେ ଲାଗୁଥିବା ହାଣ୍ଡିଆ, ବାଙ୍କଛୁରୀ, କଟାରୀ, ବାଘନଖି, ଶିଙ୍ଗା, ରଜକଦାନୀ, ସିଙ୍ଗଡ଼ା, ଢେଣୁ, ଅଳମାଳ ଇତ୍ୟାଦି। ଏସବୁ ପ୍ରସ୍ତୁତି ହୋଇସାରିବା ପରେ ଅର୍ଦ୍ଧରାତ୍ରରେ ବାଜା ବଜେଇ ଅଣାଯାଏ ଶ୍ରୀମନ୍ଦିରକୁ। ପ୍ରଭୁଙ୍କ ସେବକମାନେ ଶ୍ରୀଜୀଉମାନଙ୍କୁ ଅତି ସୁନ୍ଦର ଭାବରେ ସେଥିରେ ସଜେଇ ଦିଅନ୍ତି। ସୁସଜ୍ଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ତିନି ପୁର ବ୍ୟାକୁଳ ହୋଇଉଠେ। ଦେବତା, ଯକ୍ଷ, କିନ୍ନର ଛୁଟି ଆସନ୍ତି ଶ୍ରୀମନ୍ଦିରକୁ। ଦିବ୍ୟ ନାଗାର୍ଜୁନ ବେଶକୁ ସାଧୁ ସନ୍ଥ ଭକ୍ତ ଦର୍ଶନ କରି ସେମାନଙ୍କର ତୃଷିତ ପ୍ରାଣକୁ ଶାନ୍ତ କରନ୍ତି। ବିଧିର ବିଡ଼ମ୍ବନା, ଆଜି କରୋନା ମହାମାରୀ ଏକ ପାଚେରୀ ହୋଇ ଭକ୍ତ ଭଗବାନଙ୍କ ମଧ୍ୟରେ ଦଣ୍ଡାୟମାନ ହୋଇଛି। ବଡ଼ ଦେଉଳକୁ ଭକ୍ତମାନଙ୍କୁ ଯିବାକୁ ବାରଣ କରାଯାଇଛି।
କୋଟି କୋଟି ଜଗନ୍ନାଥ ପ୍ରେମୀ ପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଭକ୍ତର ଅନ୍ତର ଦୁଃଖକୁ ବୁଝିପାରୁଥିବେ ସେହି ଅନ୍ତର୍ଯାମୀ। ତାଙ୍କରି ଇଚ୍ଛା ହେଲେ ପୁଣି ଆର ବର୍ଷ ଆଉଥରେ ହୁଏତ ନାଗାର୍ଜୁନ ବେଶ ହେବ। ଭକ୍ତର ଅସହ୍ୟ ଦୁଃଖ ଦୂରେଇ ଯିବ, ସାରା ବିଶ୍ୱରେ ଖେଳିଯିବ ଖୁସିର ଲହରୀ।
କାଳିଆର